ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତା ଆକାଶ ମହାପାତ୍ର। ଇନ୍ଦ୍ରଭୁବନରେ ମୁଁ କ୍ୟାରେକ୍ଟର ଭାବତାର ଭାବରେ ଅବତୀର୍ଣ୍ଣ ହୋଇଛି। ଏ ନାଟକରେ ମୋର ଚରିତ୍ର ନାମ ହେଲା ପର୍ଶୁରାମ ମଙ୍ଗରାଜ।
କ'ଣ ପର୍ଶୁରାମ ମଙ୍ଗରାଜଙ୍କର ରହିବ?
ମୁଁ ହେଉଛି ଗୋଟେ ବିରାଟ କୋଟିପତି। ମୋ ସ୍ତ୍ରୀଟା ହେଉଛି ଉଦଣ୍ଡି ସୀତା। ସେ କାହାରିକି ଖାତିର କରେନି। ସେ ଯେଉଁଠି ସବୁ କ୍ରାଇମ୍ କରେ, ମୁଁ ସେଇଠି ଯାଇକି କ୍ଷମା ମାଗିକି ତାଙ୍କ ସେଇ କଥାଟାକୁ ସମାଧାନ କରିକି ନେଇକି ଆସେ।
ନାଟକ ଧରିବ?
ହଁ, ନାଟକ କାହାଣୀ ବଳିଷ୍ଠ କାହାଣୀ। ମାନେ 5-6ଟା ସିନ୍ ପରେ କାହାଣୀର ମୋଡ଼ ବଦଳିକି ଯାଉଛି। ଇଏ 5-6ଟା ସିନ୍ ଚାଲିଗଲା ପରେ ତାପରେ ନିଶ୍ଚିତ କାହାଣୀ ସମସ୍ତଙ୍କୁ ଭଲ ଲାଗିବ।
ଯାତ୍ରାରେ ଆପଣଙ୍କର କେତେ ବର୍ଷ ହେଲାଣି?
ମୋର ଯାତ୍ରାରେ 35 ବର୍ଷ ହେଇଗଲାଣି। ମୁଁ ଛାଡ଼ିକି ରହିଯାଇଥିଲି 9 ବର୍ଷ ପରେ ଗତ ବର୍ଷ ମୋତେ ମନୋଜ ଭାଇ ଏଇ ଇନ୍ଦ୍ରଭୁବନରେ ସୁଯୋଗ ଦେଇଥିଲେ। ଗତ ବର୍ଷର ଆମର ସୁପରହିଟ୍ ନାଟକ ହେଇଥିଲା ନଅଙ୍କ ଦୁର୍ଭିକ୍ଷ। ସେଇଥିରେ ମୋର ଥିଲା ଜମିଦାର ରାଣା ପ୍ରତାପ ବଳିୟାର ସିଂ, ଗୋଟେ ଆଣ୍ଟି କ୍ୟାରେକ୍ଟର। ନାଟକଟା ବି ବହୁତ ମାନେ ଲୋକଙ୍କଠୁ ବାହା ବାହା ସୁନାମ ଅର୍ଜନ କରିଥିଲା। ସେଇ ନାଟକ ନେଇକି ଗତ ବର୍ଷ ଆମେ ବିଜୟ ଲାଭ କରିଥିଲୁ।
ଏଥର ବି ଚାରିଟା ନା ତିନିଟା ଏଥର ନାଟକ?
ଆର ଏଇ ବର୍ଷ ନାଟକ, ଏଇ ବର୍ଷ ତିନିଟା ହେବ। ଫାର୍ଷ୍ଟ ହେଲା ତୋ ସ୍ୱାମୀ ମୋର କ'ଣ ହେବ, ସେକେଣ୍ଡ ନାଟକ ହେଉଛି ଅଲାଜୁକି, ଥାର୍ଡ଼ ନାଟକ ହେବ ଠକ।
ଏ ତିନିଟା ନାଟକ ନେଇକି ଏ ବର୍ଷ ଜୟଯାତ୍ରା ହେବ?
ହଁ, ନିଶ୍ଚିତ। ଆମର ତ ଆଶା ଅଲାଜୁକି ନାଟକଟା ନିଶ୍ଚିତ, କାହିଁକିନା ଶାରଦା ସାରଙ୍କର ଆଜି ପର୍ଯ୍ୟନ୍ତ କୌଣସି ନାଟକ ଫେଲ୍ ମାରିନାହିଁ ଇନ୍ଦ୍ରଭୁବନରେ। ଯେତିକ ନାଟକ ଦେଇ ଆସିଛନ୍ତି ସବୁତିକ ସୁପରହିଟ୍ ହେଇକି ଚାଲିଛି। ଆଉ ସମସ୍ତଙ୍କର ଭରପୁର ଆଶା ଅଛି ସେ ଅଲାଜୁକି ହିଁ ସୁପରହିଟ୍ ହେବ।